50 ଲକ୍ଷ ବୀମା ଟଙ୍କା ପାଇଁ ପିଶାଚ ସ୍ୱାମୀ ଦୀପକ ଶୁଭମିତ୍ରାଙ୍କୁ କରିଥିଲା ହତ୍ୟା, ଏଭଳି କିଛି ସନ୍ଦେହ କରୁଛି ପୋଲିସ। ମହିଳା ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟା ଘଟଣାରେ ଗୋଟିଏ ପରେ ଗୋଟିଏ ଗୁମର ଏବେ ଖୋଲିବାରେ ଲାଗିଛି। ପୁରୁଷ ବନ୍ଧୁ ଦୀପକକୁ ପୋଲିସ ଧରିବା ପରେ ହତ୍ୟା ପଛରେ ଥିବା ଷଡ଼ଯନ୍ତ୍ର ଖୋଲିବାରେ ଲାଗିଛି। ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କୁ ଦୀପକ ବୀମା ଟଙ୍କା ପାଇଁ ହତ୍ୟା କରିଥିବା କଥା ଏବେ ସାମ୍ନାକୁ ଆସିଛି। ଏହା ସହିତ ହତ୍ୟାକାଣ୍ଡ ଓ ମୃତଦେହକୁ ଭୁବନେଶ୍ୱରରୁ ନେଇ କେନ୍ଦୁଝର ଏକ ଜଙ୍ଗଲରେ ପୋତିବା କାମରେ ଦୀପକକୁ ଦୁଇ ବନ୍ଧୁ ସହଯୋଗ କରିଥିଲେ। ଏନେଇ ଦୀପକ ନିଜେ ସ୍ୱୀକାର କରିଛନ୍ତି। ଏଥିସହ ଦୁଇ ବନ୍ଧୁଙ୍କ ନାଁ ମଧ୍ୟ କହିଛନ୍ତି। ତେବେ ପପୁ ଓ ଜଟିଆ ତାଙ୍କୁ ସହଯୋଗ କରିଥିବା କଥା ଖୁଲାସା କରିଛନ୍ତି ଦୀପକ। କହିଥିଲେ, 50 ଲକ୍ଷ ବୀମା ଟଙ୍କା ପାଇଁ ପିଶାଚ ପ୍ରେମିକ ଦୀପକ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ପୋଲିସ କହୁଛି, ଶୁଭମିତ୍ରାଙ୍କୁ ରାଜଧାନୀରେ ହତ୍ୟା କରିବା ପରେ ମୃତଦେହକୁ କେନ୍ଦୁଝର ନିଆଯାଇଥିଲା। ସେଠାରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଜେସିବି ସହାୟତାରେ ଗାତ ଖୋଳି ଶୁଭମିତ୍ରାଙ୍କ ମୃତଦେହକୁ ପୋତି ଦିଆଯାଇଥିଲା। ମୃତଦେହ ଜଙ୍ଗଲରେ ପୋତିବା କାମରେ ଜଟିଆ ଓ ପପୁ ଦୀପକକୁ ସହଯୋଗ କରିଥିଲେ। ତେବେ ଆଜି ପୋଲିସ ମୁଖ୍ୟ ଅଭିଯୁକ୍ତ ଦୀପକକୁ ଗିରଫ କରି କେନ୍ଦୁଝର ନେଇଛି। ସେଠାରେ ପୁଣି ଜେସିବି ସହାୟତାରେ ମୃତଦେହକୁ ଗାତରୁ ବାହାର କରିଥିବା ଜଣାପଡ଼ିଛି। ହେଲେ ଏହି ଘଟଣାରେ ଦୀପକ, ପପୁ ଓ ଜଟିଆଙ୍କ ବ୍ୟତୀତ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଅନୁସନ୍ଧାନ କରୁଛି। ତେବେ ଦୀପକର ମାଉସୀ ପୁଅ ଭାଇ ହେଉଛି ପପୁ। ଜଟିଆ ଥିଲା ଦୀପକର ଅନ୍ୟତମ ସହଯୋଗୀ। ହତ୍ୟାକାଣ୍ଡ ପାଇଁ 7 ଦିନ ପୂର୍ବରୁ ହୋଇଥିଲା ଷଡ଼ଯନ୍ତ୍ର। ଏଥିପାଇଁ ପୂର୍ବରୁ ହିଁ ଗାତ ଖୋଳି ରଖିଥିଲେ ପପୁ ଆଉ ଜଟିଆ। ତିନି ଜଣ ମିଶି ଶୁଭମିତ୍ରାଙ୍କ ମୃତଦେହକୁ ସେଠାରେ ପୋତି ଚାଲି ଆସିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।